ଟ୍ୱିଟରର ସିଇଓ ପଦ ଛାଡ଼ିବେ କି ଏଲନ ମସ୍କ? ପୂର୍ବରୁ ପୋଲ୍ ମାଧ୍ୟମରେ ବଡ଼ ବଡ଼ ନିଷ୍ପତ୍ତି ନେଉଥିବା ମସ୍କ ପୁଣି ପୋଲ୍ରେ ୟୁଜର୍ସଙ୍କୁ ଏପରି ପ୍ରଶ୍ନ ପଚାରିଛନ୍ତି। ଟ୍ୱିଟର ସିଇଓ ପଦ ଛାଡ଼ିବେ କି ବୋଲି ୟୁଜର୍ସଙ୍କୁ ମସ୍କ ପ୍ରଶ୍ନ ପଚାରିଛନ୍ତି, ଯାହା ମାଇକ୍ରୋ ବ୍ଲଗିଂ ସାଇଟ୍ରେ ଚର୍ଚ୍ଚାର ବିଷୟ ପାଲଟିଛି। ଆଜି ଟ୍ୱିଟ୍ କରି ସେ ଲେଖିଛନ୍ତି, ମୁଁ ଟ୍ୱିଟରର ମୁଖ୍ୟ ପଦବୀରୁ ଓହରି ଯିବି କି? ଜନମତର ଫଳାଫଳକୁ ମୁଁ ସ୍ୱୀକାର କରିବି। ତାପରେ ଆଉ ଏକ ସତର୍କତାମୂଳକ ଟ୍ୱିଟ୍ରେ ସେ ଲେଖିଛନ୍ତି, କଥାରେ ଅଛି ମନ ନେଇ ଫଳ, ତେଣୁ ମନ ପ୍ରତି ସାବଧାନତା ଅବଲମ୍ବନ କରନ୍ତୁ। ଜନମତ ଶେଷ ହେବାକୁ ଆଉ 10 ଘଣ୍ଟା ବାକି ଅଛି। ପୋଲ୍ ଅନୁଯାୟୀ 56% ଲୋକ ପୋଲ୍ରେ ପଦ ଛାଡ଼ିବା କଥା କହିଥିବା ବେଳେ 43.5% ଲୋକ ପଦ ନ ଛାଡ଼ିବା ପାଇଁ ଅପିଲ କରିଛନ୍ତି। ଏହା ପୂର୍ବରୁ ଅନୁମାନ କରାଯାଉଥିଲା କି ଟ୍ୱିଟରର ସିଇଓ ପଦକୁ ନେଇ ମସ୍କ କିଛି ବଡ଼ ନିଷ୍ପତ୍ତି ନେଇପାରନ୍ତି। ମସ୍କ ନିଜେ କହିଥିଲେ ଯେ ଟ୍ୱିଟର ସିଇଓ ପଦ ପାଇଁ ସେ ଅନ୍ୟ କାହାକୁ ଖୋଜୁଛନ୍ତି। ମସ୍କ କହିଛନ୍ତି, ଟ୍ୱିଟରକୁ ସମୟ ଦେବା ଫଳରେ ସେ ଟେସ୍ଲାକୁ ସମୟ ଦେଇପାରୁନାହାନ୍ତି। ଆଉ ଏବେ ଦେଖିବାକୁ ବାକି ରହିଲା, ଟ୍ୱିଟରର ସିଇଓ ଭାବେ କେହି ନୂଆ ମୁହଁ ଆସୁଛନ୍ତି ନା ମସ୍କ କିଛି ବଡ଼ ନିଷ୍ପତ୍ତି ନେଉଛନ୍ତି। ମସ୍କଙ୍କ ନିଷ୍ପତ୍ତି ଉପରେ ଏବେ ସମସ୍ତଙ୍କ ନଜର। ଆଶା କରୁଛୁ ଦର୍ଶକ ବନ୍ଧୁ, ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।